ଜିଲ୍ଲାରେ, ଆମର ଭଦ୍ରକ ଜିଲ୍ଲାରେ, ଆମର ଯାଜପୁର ଜିଲ୍ଲାରେ, ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲାରେ। ତେଣୁ ଏଇସବୁ ଜିଲ୍ଲାମାନଙ୍କରେ ଯେଉଁ ଅର୍ବାନ ଲୋକାଲ ବଡିଜ୍ ଅଛି, ସେଠିକି ଆମକୁ କେୟାର ନେବାକୁ ପଡ଼ିବ। ତା ସହିତ ବି ସେକେଣ୍ଡ ପ୍ରାୟୋରିଟିରେ ଆମକୁ ଗଞ୍ଜାମଠୁ ନେଇକି ଆମକୁ କଟକ ଜିଲ୍ଲାଠୁ ନେଇ, ମାନେ ଜଗତସିଂହପୁର ପରେ ଯୋଉ ଯୋଉ ଜିଲ୍ଲା ଆସୁଛି, ଖୋର୍ଦ୍ଧା ହଉ, କଟକ ହଉ, ପୁରୀ ହଉ, ଗଞ୍ଜାମ ହଉ, ସେସବୁ ଜିଲ୍ଲା ପ୍ରତି ମଧ୍ୟ ଆମକୁ କେୟାର ରହିବାକୁ ପଡ଼ିବ। ଅଳ୍ପ କାଳେ ଅଳ୍ପ ବହୁତ ତାର ପ୍ରଭାବ ରହିବ, ସେଥିପାଇଁ ଆମକୁ ତାର କେୟାର ନେବାକୁ ପଡ଼ିବ। ତେଣୁକରି ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଯୋଉଟା କି ହେଭି ରେନ୍ ହେଲେ ଆମକୁ ଏବେଠୁ ଆମର ଡାଇରେକ୍ସନ ଯାଉ କି ସହର ମାନଙ୍କରେ ଯେମିତି ବର୍ଷା ପାଣି ଯୋଗୁଁ ସହରଟା ବୁଡ଼ିକି ରହିବନି, ସହରଟାର ରାସ୍ତାଘାଟ ଯେମିତି ବୁଡ଼ିକି ରହିବନି, ସେଟା ପାଇଁ ଆମେ କଣ ଷ୍ଟେପ୍ ନେଇପାରିବା, ସେମାନେ ଏବେଠୁ ପ୍ରିପେୟାର ହୁଅନ୍ତୁ। ନମ୍ବର 3, ନେକ୍ସଟ ପଏଣ୍ଟ, ଯେମିତି କଟକରେ ଗୋଟେ ଷ୍ଟାଣ୍ଡାର୍ଡାଇଜ ଅପରେସନ ଅଛି କଟକ ସିଏମସିରେ, ତାଙ୍କର ଯୋଉଠି ଯଦି ବର୍ଷା ହେଭି ରେନ୍ ହେଲା, ତାଙ୍କର ପମ୍ପସେଟ୍ ଏତିକିଟା ଜାଗାରେ ପମ୍ପସେଟ୍, କୋଉ କୋଉ ଜାଗାରେ ପମ୍ପସେଟ୍, କୋଉଠି କୋଉଠି ସେମାନେ କେୟାର ନେଲେ ଟାଉନ ଭିତରୁ ପାଣି ବାହାରି ପାରିବ, ଯେମିତି ତାର ଷ୍ଟାଣ୍ଡାର୍ଡାଇଜ ବ୍ୟବସ୍ଥା ରହିଛି।